ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆପଣ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଏମିତି। ଆକ୍ଚୁଆଲି ମୋତେ ସମୟ ହୁଏନି ଚୁଟି କାଟିବା ପାଇଁ। ଆଜି ଯାଇଥିଲି ଏବେ ସେଲୁନରେ, ଚୁଟି ଆଉ ଦାଢ଼ି କାଟିକିରି ଆସିଲି। ତାପରେ ଆଜି ବି ଆଉ ଗୋଟେ କଥା କ'ଣ, ପ୍ରୀତିଙ୍କର ବୋଉ ଆସୁଛନ୍ତି, ବୋଉଙ୍କର ବାପାଙ୍କର ଆଜି ଆସୁଛନ୍ତି ସାବିତ୍ରୀ ଭାର ଆଣିକି। ଆଉ ଦେଖିବା ତାଙ୍କ ଇମ୍ପ୍ରେସନ୍ଟା କେମିତି ରହୁଛି, କେମିତି କ'ଣ ସକ୍ ହୁଅନ୍ତି ତାଙ୍କୁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ଛୋଟ ପିଲାର ମମ୍ ଆଉ ଡାଡ ଆସିବେ, ହେଲା କି? ସିଏ ବହୁତ ଆଜି ହାପି ଅଛନ୍ତି। ବର୍ତ୍ତମାନ ତାଙ୍କୁ ପଚାରି ଦେଖ, ସେ ଆଜି କେତେ ଖୁସି ଅଛନ୍ତି। ବର୍ତ୍ତମାନ ସିଏ ଏଠି ଆଜି ଚିକେନ୍ ଆସିଯାଇଛି, ଚିକେନ୍ ଆଦେହରେ ଥୁଆ ହେଇଛି। ଦେଖନ୍ତୁ, ଏଠି ଚିକେନ୍ ଥୁଆ ହେଇଛି।
ବର୍ତ୍ତମାନ ତମ ବାପା ବୋଉ ଆସିବେ, କେତେ ଖୁସି ଅଛ? ଦେଖି ହାତରେ ଟିକେ, ଦେଖି ହାତରେ ଟିକେ ଦେଖନ୍ତୁ। ଏପଟେ ମୁଚୁକୁଚି ମୁଚୁକୁଚି ହସ ଟିକେ ହଉଛି। ଧୀରେ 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 ସ୍ମାଇଲ୍ ଦଉଛନ୍ତି, କାହିଁକିନା ଜୋରରେ ଦେଲେ କାଳେ ଲୋକ ଜାଣିପାରିବେ। ସେ ମନେ ମନେ ହସୁଛନ୍ତି। ଏଇଠି ଗୁଡୁର ଗୁଡୁ, କିଏ ଆଜି ଆସୁଛି କହିଦେ ଗୋଟେ, କିଏ ଆସୁଛି? ଅଜା ଆଈ ଆସୁଛନ୍ତି।
ହଁ।
ହେଁ?
ଏଇ ବାଟେ ପହଞ୍ଚୁଛି।
ବାଟରେ ପହଞ୍ଚୁଛନ୍ତି?
ହୁଁ।
ଓହୋ।
ମୋବାଇଲ ଦେଖି।
ତାହେଲେ ପ୍ରୀତି ବହୁତ ଖୁସି ଅଛନ୍ତି ଆଜି, ମାନେ ବାପା ବୋଉ ଆସୁଛନ୍ତି ନା। କେତେ ଖୁସି ଅଛ ଟିକେ କହିଦଉନ। ବୋ ହାତରେ ଦେଖି, ହାତରେ ହାତରେ।
ଦେଖି ହବନି।
ଆଉ
କେତେ?
ଦେଖି, ହାତରେ ଦେଖି, କେ ଯାଏ ଖୁସି ଅଛ ତମେ? ମାନେ ଏତିକି ଟିକେ ନାକୁ ଖୁସି ଅଛନ୍ତି ସେ। ତାହେଲେ ଅଧିକା ନୁହଁ, ଅଳ୍ପ ଟିକେ ନାକୁ କ'ଣ ହାତରେ ଦେଖେଇଦେଲେ। ଆଉ ବର୍ତ୍ତମାନ ଆଣିବା ପାଇଁ ତାଙ୍କୁ ବସ୍ ଷ୍ଟାଣ୍ଡରେ ସେମାନେ ଅଛନ୍ତି। ଏବେ ଯାଉଛୁ, ଆଣିକି ଆସିଲା ପରେ ଆପଣଙ୍କ ହାତରେ ଆଗକୁ ସେୟାର କରିବି। ଆଉ ଏବେ ଫାଇନାଲି ବର୍ତ୍ତମାନ ବାପା ମୁଁ ଆଣିକି ଏବେ ଘରେ ପହଞ୍ଚିଗଲି ଆସିକି।
ବାବା।
ଗୁଡ଼ୁ ବର୍ତ୍ତମାନ ତା ଅଜାକୁ ନମ କରିକି ଯାଉଛି ବର୍ତ୍ତମାନ ଆଇ ପାଖକୁ। ତାର ନମ କରିଦେଲ। ଏଠି ବାପା ଏଠି ବସିଛନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ଖରାରେ ଏତେ ବାଟ ଆସିଲେ ହେରି। ଏଠି ପଙ୍ଖା ଲାଗିଛି, ଫ୍ୟାନ୍ ଲାଗିଛି ଏଠି। ବୋଉ ବି ଆମର ଏଠି। ଦିଅ ଅଜାଙ୍କୁ ଟିକେ ବିଞ୍ଚି ଦିଅ, ଅଜା ଆଇଙ୍କି ବିଞ୍ଚି ଦିଅ। ଅଜା ଆଈଙ୍କ ସେବାରେ ବର୍ତ୍ତମାନ ଲାଗିଯାଇଛି ଗୁଡୁ। ପ୍ରୀତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ରୀତି ଦେଖନ୍ତୁ ଚିକେନ ଧୋଉନ୍ତି ଏଠି, ଖାଇବି ଆଜି ପୁରା। ମାନେ ପୁରା ଆଉ ବାପା ବୋଉ ଆଇନ୍ତି ବୋଲି ସେ ଆଉ କାହା ମୁହଁକୁ ଅନଉନାହାନ୍ତି। ସେ କାହା ମୁହଁକୁ ଆଉ ଅନଉନାହାନ୍ତି। ଆଜି ବର୍ତ୍ତମାନ ତାଙ୍କ ବାପା ବୋଉଙ୍କ ସାଥିରେ ଆଜି ବିଦା କରିଦେବି। ଯାଅ ଆଜି ବାହାର। ଦେଖନ୍ତୁ, ବର୍ତ୍ତମାନ ଏଠି ୱେଟିଂରେ ଅଛି ଆଜି। ଆଜି ଏଇଠି ନାପୁଲି ଚିକେନ ଖାଇବୁ? ଚିକେନ ଖାଇବୁ? ତାହେଲେ 4 ଦିନ 5 ଦିନ ପାଇଁ ଏକାଥରେ ଖାଇଦେବୁ, ହେଲା କି? ଏକାଥରେ 4-6 ଦିନ ପାଇଁ ଏକାଥରେ ଖାଇଦେବୁ। ଏବେ ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଯିବା ଏବେ। କ'ଣ ପ୍ରୀତି ରୋଷେଇ କରୁଛନ୍ତି ଦେଖିବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିକେନ ବୋଲି ଏଇଠି ବର୍ତ୍ତମାନ ମସଲା ମସଲି ରେଡ଼ି ଚାଲିଛି। ଗୁଡ଼ୁ ବି ଏଠି ଠିଆ ହେଇଛି ଦେଖନ୍ତୁ।
ତମେ କଣ ନୂଆ ଜିନିଷ କୁହେ କି?
ମୁଁ କୁଣିଆ ଘରେ ଯାଉଛି।
ମୁଁ ଯିବି।
ନା ନା।
ତମେ
ମୁଁ ଅଜା ଆଇଙ୍କ ସାଥିରେ ଯାଉଛି ତାଙ୍କ ଘରକୁ ଆଉ।
ନା।
ଆଁ?
ଆସିବ।
ନା ନା।
ତମ ଗାଡ଼ି ନେଇଯାଉନ।
ହଁ, ମୋ ଗାଡ଼ି ନେଇକି ଯିବା।
ତମେ ଆସିବ ପୁଣି।
ନା, ମୁଁ ଆଉ ଆସିବିନି।
ଏକଦମ ଚୁପ୍।
ଏବେ ବର୍ତ୍ତମାନ ଏଇଠି ଦେଖନ୍ତୁ, ମସଲା ରେଡ଼ି ଚାଲିଛି ଆମର। ପିଆଜ କଟା ସରିଗଲାଣି, ରସୁଣ ବି ଛଡ଼ିଆ ଚାଲିଛି। ଏଠି ବର୍ତ୍ତମାନ ରସୁଣ ଛଡ଼ିଆ ଚାଲିଛି। ବୋଉ ଆମର ଏଠି କ'ଣ ରସୁଣ ଛେଚୁଛି ବସିକି। ବର୍ତ୍ତମାନ ଲାଗି ପଡ଼ିଛନ୍ତି ସମସ୍ତେ, ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ଚିକେନ ଖାଇବେ ଆଉ।
ବାପା ପୁଅ ଏଇଠି, ସେ ଖୁସିରେ ମୋତେ ଏଠି ଚୁଲି ପାଖରେ ବସେଇନି। ଏବେ ଫାଇନାଲି ବର୍ତ୍ତମାନ ପିଆଜ ପଇଲା। ଆଗକୁ ଦେଖିବା ଆଉ ରୋଷେଇର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ମୁଁ କରୁଛି ରୋଷେଇଟା ଆଜି। ମାନେ ଆଜି ତ କିଛି କହିହେବନି, ଯେହେତୁ ବାପା ବୋଉ ତାଙ୍କର ଆସିଛନ୍ତି, ସେଥିପାଇଁ ଆଜି ଗୋଟେ ଦିନ ପୁରା ଫ୍ରିଡ଼ମ୍ ଦିଆ ହେଇଗଲା ତାଙ୍କୁ। ମୋତେ ଆଜି ହଣ୍ଡା ପାଖରେ ବସେଇ ନେଇକି ଚୁଲି ପାଖରେ କରଚୁଲି ଧରିକି ଚାଲିଛି ଆଉ।
ସେଟା କୁହ, ସେଟା କୁହ, ମୁଁ ବନ୍ଦ କରିଦେଇଥିଲି।
ଆଉ ସେତିକି। ମୁଁ ଏମିତି ରୋଷେଇ କରୁଛି, ମାନେ ନାକ ଆଡ଼ୁ ଆଖି ଆଡ଼ୁ ପାଣି ବାହାରି ପଡ଼ିଲାଣି। ଏବେ ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ରେଡ଼ି, ପିଆଜ ପଡ଼ିକି ରସୁଣ ପଡ଼ିଯାଇଛି। ବର୍ତ୍ତମାନ ଅଦା ବି ଥୁଆ ହେଇଛି ଏଠି ପକେଇବା ପାଇଁ, ଏଠି ଥୋଇଛି। ଏଠି କଞ୍ଚା ଲଙ୍କା ଅଲରେଡ଼ି ପକେଇ ଦେଇଛି। ଏଠି ପିଆଜ ରସୁଣ ଏତ କଷା ଚାଲିଛି। କଞ୍ଚା ଲଙ୍କା ବି ଦୁଇଟା ପକେଇ ଦେଇଛି ଏଠି, ନାଲି ନାଲି ଦେଖାଯାଉଥିବ। ଆଉ ମୋର ତ ଏଠି ଅବସ୍ଥା ଖରାପ, ପୁରା ଖରାପ, ଆଖିରୁ ଲୁହ ବାହାରିଗଲାଣି, ଏତେ ଧୂଆଁ, ମୋ ଅବସ୍ଥା ବହୁତ ଖରାପ ହେଇଗଲାଣି। ଦେଖାଯାଉ କ'ଣ ହେଉଛି ଆଗକୁ। ବର୍ତ୍ତମାନ ଚିକେନ କଷା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଗୁଡ଼ର ଚିଣ୍ଟୁ ଏଠି ବସି ଖାଉଛନ୍ତି।
ତମର ଅଛି।
ମୁଁ ଚିକେନ କେମିତି ହେଇଛି? ଚିକେନ କେମିତି ହେଇଛି? ଚିକେନ କେମିତି ଲାଗୁଛି?
ସେଠି।
ଦେଖେ ଗୋଟେ ହାତରେ।
ବର୍ତ୍ତମାନ ଚିକେନ କଷା ରେଡ଼ି। ଆଉ ଏପଟେ ବର୍ତ୍ତମାନ ଏଇଠି ତରକାରୀ ବସିଛି ଆମର ହାଣ୍ଡିରେ, ପାଣି ଯୋଗଡ଼ା ସରିଗଲାଣି, ଏଇଠି ହେଇଗଲାଣି ପାଖାପାଖି ଆଉ।
ଆମେ ଯୋଉଭଳିଆ ସକାଳୁ
ଏଠି ବର୍ତ୍ତମାନ ବୋଉ ଆମର ଏଇଠି ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଲେ। ସମସ୍ତେ ବର୍ତ୍ତମାନ ସାଙ୍ଗ ହେଇକି ବସିଛନ୍ତି ଖାଇବା ପାଇଁ। ଝାଳ ଝାଳ ବହୁନି ବା।
ବାବା।
ଏବେ ଫାଇନାଲି ଆମେ ବାହାରିଲୁ ଏବେ ଯିବା ପାଇଁ। ବର୍ତ୍ତମାନ ବୋଉଙ୍କୁ ବାପାଙ୍କୁ ନେଇକି ଯାଉଛି ମୁଁ ବର୍ତ୍ତମାନ ଛାଡ଼ିବା ପାଇଁ। ଏଠି ଗୁଡ଼ୁ ବି ଏଠି ବାହାରିଗଲାଣି, ବାପା ବୋଉ ଏଠି ବାହାରିଗଲାଣି।
କମିବନି।
ଏବେ ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ୁ ବସ୍ରେ ଚଢ଼ି ଯାଇଛି ଗାଡ଼ି ହାତରେ ଯିବା ପାଇଁ। ବର୍ତ୍ତମାନ ଭାଇ ଏଠି ବର୍ତ୍ତମାନ ବସ୍ରେ ବସି ପଡ଼ିଛି।